ସୁନ୍ଦରଗଡ଼ ଜିଲ୍ଲାର ବନ୍ଧମୁଣ୍ଡା ସ୍ଥିତ ଦକ୍ଷିଣ ପୂର୍ବ ରେଳବାଇ ପେନ୍ସନଭୋଗୀଙ୍କ ସଂସ୍ଥା ତରଫରୁ ଏକ ବୈଠକରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବନ୍ଧମୁଣ୍ଡା ରେଳବାଇ ସଂସ୍ଥାର ବିଭିନ୍ନ ବିଭାଗରୁ ଅବସର ଗ୍ରହଣ କରିସାରିଥିବା ପେନ୍ସନଧାରୀଙ୍କୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଦକ୍ଷିଣ ପୂର୍ବ ରେଳବାଇ ପେନ୍ସନଭୋଗୀଙ୍କ ସଂସ୍ଥା ଯୋଗ ଦେଇଥିବା ସଦସ୍ୟମାନଙ୍କର ସୁବିଧା ଅସୁବିଧାର ସମାଧାନ ପାଇଁ ଆଜି ପୂର୍ବାହ୍ନ 11ଟାରେ ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ଜର୍ଜ ତିର୍କୀ ଏବଂ ଶ୍ରୀ ବୀରେନ ସେନାପତି ଯୋଗ ଦେଇଥିଲେ। ରାଉରକେଲା ମହାନଗର ନିଗମ ସ୍ମାର୍ଟ ସହରର ମାନ୍ୟତା ପାଇବା ପରେ ବନ୍ଧମୁଣ୍ଡା ରାଉରକେଲାର ଅଂଶବିଶେଷ ହେତୁ ଉକ୍ତ ଅଞ୍ଚଳର ସଠିକ୍ ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟକରଣ, ରାସ୍ତା, ନାଳ ଇତ୍ୟାଦି ଲୋକହିତକର କାର୍ଯ୍ୟ କରିବା ପାଇଁ ରେଳବାଇ ଡିଆର୍ଏମ୍ ଏବଂ ନିଗମ କମିଶନରଙ୍କ ସହ କଥାବାର୍ତ୍ତା କରିବା ପାଇଁ ଆଶ୍ୱାସନା ଦେଲେ। କାରଣ ନିର୍ଘଣ୍ଟ ସମୟସୀମା ଭିତରେ ସମାପ୍ତ ନ କଲେ କେନ୍ଦ୍ରରୁ ଆସିଥିବା ଅର୍ଥରାଶି ପୁନଶ୍ଚ ଫେରିଯିବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ସେହିପରି ପେନ୍ସନଧାରୀ ସଂସ୍ଥାର ସଭାପତି ଶ୍ରୀ ଏଚ୍ ସି ମଣ୍ଡଳ ଏବଂ ସମ୍ପାଦକ ଶ୍ରୀ ହୃଦୟରଞ୍ଜନ ପାଣି ପ୍ରମୁଖ ପେନ୍ସନଧାରୀଙ୍କଠାରୁ ବିନା ଅର୍ଥରେ ଉତ୍ତମ ସେବା ଯୋଗାଇ ଦେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
Bhawan Chandra Mandal, President of RPO Bandhamunda. ତ ଏଇଠି ମ୍ୟାକ୍ସିମମ୍ ଲୋକ ଯେ ଏ ଅଛି, କାହାରି ହେଲମେଟ୍ ପଡ଼ିଗଲା, କିଛି ହେଲା, ସେଇଗୁଡ଼ା ଆମେ ସବୁ ଲେଖାପଢ଼ି କରୁଛୁ। କାହାରି PPO number ମିଳୁନାହିଁ, ସେଇଟା ଆମେ ଯାଇକି ବସିକି ଆମେ ଆଣିକରି ଦେଉଛୁ। ଆଉ ବ୍ୟାଙ୍କର କିଛି କାମ, କେହି ଟଙ୍କା ୱିଡ୍ର କରିବା, କିଛି କରିବା, ଆଉ SBI ବାଲା ସେମାନଙ୍କର ଆମେ ୱିଟନେସ୍ ଦେଇକି କରିଦେଉଛୁ। ଏମିତି ମ୍ୟାକ୍ସିମମ୍ ମାନେ କାମ ଆମେ ଅର୍ଗାନାଇଜ କରୁଛୁ, ଆମେ କରୁଛୁ।
ତ ଆପଣଙ୍କର ପେନସନ ମାନଙ୍କର ଯେଉଁ ପ୍ରକାର ଅସୁବିଧା ଅଛି, ଆପଣଙ୍କର ସେକ୍ରେଟାରୀ ମହାଶୟ କହିଲେ, ଆପଣମାନେ ତାକୁ କେତେ ଶୀଘ୍ର କରିପାରୁଛନ୍ତି ସେମାନଙ୍କୁ?
ଆମେ କରୁଛୁ ଯେତେ ଶୀଘ୍ର। ଆମେ ଯେ ବି ଆସୁଛି, ତାଙ୍କର ଆମେ ଲେଖାପଢ଼ା କରିଦେଉଛୁ। କରିଦେଲା ବାଦରେ ତା ବାଦରେ ଯେମାନେ ଏକଦମ ରିଟାୟାର୍ଡ, ସେମାନେ ଲେଖାଲେଖି କରିଜାଣନ୍ତି ନାହିଁ, ସେମାନେ SBI ଆମର ଏଠି ଆଣିକି ଦେଉଛନ୍ତି, ଆମେ ୱିଟନେସ୍ କରୁଛୁ, ସେ ଯାଇକି ସେମାନେ ଟଙ୍କା ଉଠାଉଛନ୍ତି।
ଆପଣଙ୍କଠୁ ପେନସନର ଯେତିକି ଅଛନ୍ତି, ଏ ଅର୍ଗାନାଇଜେସନ ଛାଡ଼ିଦେଲେ ଆହୁରି ମଧ୍ୟ ଅର୍ଗାନାଇଜେସନ ସେମିତି ଅଛି କି, ଯେଉଁଥିରେ ପେନସନର ମାନେ ଅଧିକ ସଂଯୋଗ ହେଉଛନ୍ତି?
ଆମର ତ ସେମିତି କହିହେବନି। ଆମର ଏଇ ଅର୍ଗାନାଇଜେସନଟା ରିଜର୍ଭ କଲୋନୀରେ ଗୋଟେ ଅଛି, ତ ରିଜର୍ଭ କଲୋନୀ ରହିଲେ ବି ମ୍ୟାକ୍ସିମମ୍ ଆମ ପାଖକୁ ସେମାନେ ଆସୁଛନ୍ତି।
ତାହେଲେ ସେଥିରେ ବି ପେନସନର ମାନେ ଯୋଡ଼ି ହେଉଛି, ବହୁତ ସୁବିଧା ପାଇବେ ଆପଣଙ୍କର। ହଉ, ବହୁତ ବହୁତ ଧନ୍ୟବାଦ।
ତା ଲାଗି ବ୍ୟବସ୍ଥା କରାଯିବ। ଏଇଠି ଯେଉଁ ମେନ୍ ସମସ୍ୟା ହେଉଛି, ତାଙ୍କୁ କହିଲି ମୁଁ ଯେ କି ରେଲୱେର ଜାଗା ଆଉ ମ୍ୟୁନିସିପାଲିଟି ଅଛି। ଏ ଯାଏ ରେଲୱେ NOC ଦେଇନାହିଁ, ସେ ଯାଏ ବର୍ତ୍ତମାନ ସ୍ମାର୍ଟ ସିଟିର 386 କୋଟି ଟଙ୍କା ଅଛି। ପ୍ରସ୍ତାବ ଆମେ ଦେଇଥିଲୁ। ମଝିରେ DRM ଥିଲେ ସାହୁ ବାବୁ, ତାଙ୍କ ସାଙ୍ଗରେ ବସିଥିଲୁ, ପାଖାପାଖି ଦେଢ଼ ଘଣ୍ଟା ମୁଁ ବସିଥିଲୁ, ନିଜେ ଆଲୋଚନା କରୁଥିଲି ଏବଂ ତାଙ୍କୁ କୁହାହେଇଥିଲା ଗୋଟେ NOC ଦେବା ଲାଗି, ସୋ that କେମିତି କାମଟା ହେଇପାରିବ। ବନ୍ଧମୁଣ୍ଡା ଏରିଆରେ କାମ ହେଉନାହିଁ, ତାହେଲେ ହେଉନି, ବିଲକୁଲ ହେଉନି। ତା ଲାଗି ମଝିରେ ଆସିକି ଆପଣ ଥିଲେ, କିଏ କିଏ ସବୁ ଥିଲେ, ବୁଲାବୁଲି କରି ଚାଲି ଚାଲିକି ସବୁ ଏରିଆଟା ଦେଖାଇଥିଲା। ତ କହିବାର କଥା, ଗୁରୁତର ସମସ୍ୟା ଭିତରେ ବନ୍ଧମୁଣ୍ଡା ଯେହେତୁ ମ୍ୟୁନିସିପାଲିଟି, ଏପଟେ ରେଲୱେ, ଏହାକୁ ନେଇକି ଯେଉଁ ଚାଲିଛି, ଟଣାଓଟରା ଚାଲିଛି, ତାହାକୁ କେମିତି ସମାଧାନ କରାଯାଇପାରିବ, ତା ଲାଗି ବ୍ୟବସ୍ଥା କରିବା ଲାଗି ପଡ଼ିବ। ଏବଂ ଆମେ DRM ସାହୁଙ୍କ ସହିତ କଥା ଲାଗି ସାରିଲା ପରେ ଅନେକ କାମ ତାଙ୍କ ଟେକଅପ୍ କରିଥିଲେ, ରୋଡ଼ ଫୋଡ଼ ସବୁ ଟେକଅପ୍ ତାଙ୍କର କରିଥିଲେ। ଆଉ ମୁଁ ଆଶା କରୁଛି ୟା ଭିତରେ ଫେର ଯାଇକି ଆମେ CEO ମହାନଗର ନିଗମ ତାଙ୍କ ସାଙ୍ଗରେ ଦେଖା କରିବା। ଆମେ ଦେଖା କରିସାରିଲା ପରେ କେଉଁ ଭଳିଆ ଭାବରେ ଟଙ୍କା ଏଇ ଜାଗାରେ ଖର୍ଚ୍ଚ ହେଇପାରିବ, ତା ଲାଗି ବ୍ୟବସ୍ଥା କରିବା। ଆଉ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଦିଅନ୍ତୁ, ସୋ that railway ତାଙ୍କର NOC ଦେବ। ଏଇଟା ଆଗରୁ ଡିସାଇଡ଼୍।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ତୃତୀୟ ଲାଇନ୍ ସମ୍ପ୍ରସାରଣ ହେଉଛି ବୋଲି ଲାଗିଛି, ତା ଦେହରେ ଆପଣଙ୍କର ଏଠି ବିସ୍ଥାପିତ କରିବେ ବୋଲି ଯେଉଁ ପ୍ଲାନିଂ ତାଙ୍କର ରହିଛି, ସେଥିରେ ଆପଣଙ୍କର କ'ଣ ପଦକ୍ଷେପ?
କିଛି ଡେଭଲପମେଣ୍ଟ କାମ ତ କିଛି ପଦକ୍ଷେପ ନାହିଁ, ବିକାଶ କାମରେ କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। ଏଇଠି ଆମର ଯେଉଁ ଏବେ ବର୍ତ୍ତମାନ ହାଇୱେ ହେଲା, ତ ମୋର ତ ଫେର ହୃଦୟ ଅଛି, ମୋର ତ ଫେର କେଉଁ ଭଳିଆ ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ତାର ଲାଗି ମୁଁ ବ୍ୟବସ୍ଥା କରିବି। ତାର ଲାଗି ସାହୁ ବାବୁଙ୍କୁ, DRMକୁ ଆମେ କହିଥିଲୁ। ବର୍ତ୍ତମାନ ଫେର ରିପିଟ୍ କରି ଯେଉଁ DRM ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ଆଗୁଆ ଥଇଥାନ କର, ସୋ that କାଲି ଯେତେବେଳେ ତାଙ୍କୁ ଅସୁବିଧା ପଡ଼ିବ, ସେତେବେଳେ ଆଉ ହଇରାଣ ମାନେ ର ସମ୍ମୁଖୀନ ନ ହୁଅନ୍ତୁ। ତା ଲାଗି ଆମେ ପୁନଶ୍ଚ ଡିସ୍କସ୍ ଆମେ କରିବା। ଆଗରୁ ଡିସ୍କସନ୍ କରିଥିଲୁ, ଏଇଟା ୟାଙ୍କର ଅଜାଣତରେ ଆମେ ନିଜେ ଯାଇକି ବନ୍ଧମୁଣ୍ଡା ଗୋଟେ ପ୍ଲାନିଂଟା କରିକି, ଗୋଟେ ବ୍ଲୁ ପ୍ରିଣ୍ଟଟା କରି ଆମେ ଡିସ୍କସନ୍ କରିଥିଲୁ। ଏବଂ ବର୍ତ୍ତମାନ ମୁଁ କହୁଛି, କେଉଁ ଭଳିଆ ଭାବରେ ଭେଣ୍ଡିଂ ଜୋନ୍ କରିକି ଇମିଡ଼ିଏଟଲି ଏତେ ଲୋକ କଷ୍ଟ କରିକି ତାଙ୍କ କଷ୍ଟ ଉପାର୍ଜିତ ଧନ ତାକୁ ଲଗେଇକି ରୋଡ଼ ପରେ ତାଙ୍କ ବିଜନେସ୍ ତାଙ୍କର କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କଲା ପୂର୍ବରୁ ଭେଣ୍ଡିଂ ଜୋନ୍ କରାଯାଉ।
ଧନ୍ୟବାଦ ଭାଇ, ନମସ୍କାର।
ଆପଣଙ୍କର ଏ ପ୍ରୋଗ୍ରାମର ଯେଉଁ ପ୍ରକାର ଆପଣଙ୍କର ଉଦ୍ୟମ ଜାରି ରଖିଛନ୍ତି, ୟା ପାଇଁ ଆପଣ ଭାବୁଛନ୍ତି କି ଅନ୍ୟାନ୍ୟ ରାଜନୈତିକ ଦଳ ୟା ଦେହରେ କିଛି ଆପଣଙ୍କୁ ଟଣାଟଣି କରିବା ପାଇଁ ଚେଷ୍ଟା କରିବେ ବୋଲି?
ଦେଖନ୍ତୁ, ଗଣତନ୍ତ୍ରରେ ଦୁଇଟା ଦଳ, ଗୋଟେ ହେଉଛି ସରକାରୀ ପକ୍ଷ, ଆଉ ଗୋଟେ ହେଉଛି ବିରୋଧୀ ପକ୍ଷ। ଏଠି ସରକାରୀ ପକ୍ଷ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଲୋକଙ୍କୁ ମୌଳିକ ସେବା ସୁବିଧା ଯୋଗାଇ ଦେବା ପାଇଁ, ଯେଉଁଥିପାଇଁ କି ଆଜି ବିରୋଧୀ ପକ୍ଷଙ୍କର ଦାୟିତ୍ୱ ବଢ଼ିଯାଇଛି। ତେଣୁ ସେ ଦାୟିତ୍ୱ ଆଜି କଂଗ୍ରେସ ଗୋଟେ ବିରୋଧୀ ଦଳ ଭାବରେ ଆଦରଣୀୟ ସଭାପତି ଶ୍ରୀ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଅତି ନିଷ୍ଠାର ସହିତ ନିର୍ବାହ କରୁଛି। ସେଥିପାଇଁ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିକି ଆଞ୍ଚଳିକ ସମସ୍ୟା ବାବଦରେ ଅବଗତ ହେଉଛୁ, ସାଧାରଣ ଲୋକଙ୍କର ସମସ୍ୟା ବାବଦରେ ଅବଗତ ହେଉଛୁ ଏବଂ ଆମର ସାଧ୍ୟ ମୁତାବକ, ଆମର କ୍ଷମତା ମୁତାବକ ଆମେ ତାକୁ ସମାଧାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଯେଉଁ ଆମର ରେଲୱେର ଅଛନ୍ତି ପେନସନର ଭାଇ ଭଉଣୀମାନେ, ସେମାନଙ୍କର ଆମନ୍ତ୍ରଣ କ୍ରମେ ଆମର ସଭାପତି ଆଦରଣୀୟ ଜର୍ଜ ତିର୍କୀ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏକ ସୁନ୍ଦର ମୁହୂର୍ତ୍ତ ଥିଲା, ବହୁତ କଥା ଆଲୋଚନା ହେଲା। ଏଠି ପେନସନର ଭାଇ ଭଉଣୀମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ବନ୍ଧମୁଣ୍ଡା ଅଞ୍ଚଳର ସେମାନେ ଦୀର୍ଘ ଦିନର ବାସିନ୍ଦା। ବିଭିନ୍ନ ସମସ୍ୟା ଭାବରେ ସଭାପତିଙ୍କୁ ସେ ଅବଗତ କରିଲେ। ସେ ବ୍ୟାଙ୍କର ସମସ୍ୟା ହେଉ କି ଆଞ୍ଚଳିକ ସମସ୍ୟା ହେଉ କି ଆପଣଙ୍କର ଯେଉଁ ରାସ୍ତାଘାଟର ସମସ୍ୟା ରହିଛି ଏବଂ ପରିମଳର ସମସ୍ୟା ରହିଛି, ସେ ସମ୍ପର୍କରେ ଆଗରୁ ମଧ୍ୟ ଆମର ଅଧ୍ୟକ୍ଷ ଶ୍ରୀ ଜର୍ଜ ତିର୍କୀ DRM ଏବଂ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟେ ପ୍ରକାର ସହମତି ଆଣିବା ପାଇଁ ଉଭୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଶ୍ରୀ ଜର୍ଜ ତିର୍କୀ ମହୋଦୟ ଉଦ୍ୟମ କରିଛନ୍ତି ଏବଂ ସେଥିରେ ଅନେକ ଆମେ ସଫଳ ବି ହେଇଛୁ। କିନ୍ତୁ କରୋନା ଅନେକ କଥାକୁ ରୋକି ଦେଇଛି ଏବଂ କିଭଳି ଭାବରେ ସେ କାର୍ଯ୍ୟକୁ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି, କିଭଳି ତାକୁ ସବୁ ତ୍ୱରାନ୍ୱିତ କରାଯିବ, ସେ ଦିଗରେ ବର୍ତ୍ତମାନ ଠାରୁ ଉଦ୍ୟମ ଆରମ୍ଭ କରିବେ ସଭାପତି। ଆଜି ଏହି ଅବସରରେ ପେନସନର ଭାଇ ଭଉଣୀମାନଙ୍କୁ ସବୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଫଳ ସମସ୍ତଙ୍କୁ ମିଳିବ।
ବହୁତ ବହୁତ ଧନ୍ୟବାଦ।
ଏଇଟା ମୋର ସୌଭାଗ୍ୟ ଆଜି ଯେ ଆମର ପେନ୍ସନରଙ୍କ ସାଙ୍ଗରେ ମୁଁ ଦେଖାଇକି ଅନେକ ଇଣ୍ଟରାକ୍ସନ୍ କଲି। ଏବଂ ଯେହେତୁ ତାଙ୍କ ସିନିୟର ସିଟିଜେନ୍, ବନ୍ଧମୁଣ୍ଡାର ସମସ୍ୟା ପ୍ରତି ଓତପ୍ରୋତ ଭାବେ ଜଡ଼ିତ ହେଇକି ଅଛନ୍ତି, ତାଙ୍କର ଅନେକ କଥା କହିଲେ, ତାକୁ କେଉଁ ଭଳି ଭାବରେ ତ୍ୱରାନ୍ୱିତ କରିବା କାମଟା, ତା ଲାଗି ବ୍ୟବସ୍ଥା କରାଯିବ। ଏଇଠି ଯେଉଁ ମେନ୍ ସମସ୍ୟା ହେଉଛି, ତାଙ୍କୁ କହିଲି ମୁଁ ଯେ ଏଇଠି ରେଲୱେର ଜାଗା ଅଛି ଆଉ ମ୍ୟୁନିସିପାଲିଟି ବି ଅଛି। ଯିଏ ଯାଏ ରେଲୱେ NOC ଦେଇନାହିଁ, ସେ ଯାଏ ବର୍ତ୍ତମାନ ସ୍ମାର୍ଟ ସିଟିର 386 କୋଟି ଟଙ୍କା ଅଛି। ପ୍ରସ୍ତାବ ଆମେ ଦେଇଥିଲୁ। ମଝିରେ DRM ଥିଲେ ସାହୁ ବାବୁ, ତାଙ୍କ ସାଙ୍ଗରେ ବସିଥିଲୁ, ପାଖାପାଖି ଦେଢ଼ ଘଣ୍ଟା ମୁଁ ବସିଥିଲି, ନିଜେ ଆଲୋଚନା କରୁଥିଲେ ଏବଂ ତାଙ୍କୁ କୁହାହେଇଥିଲା ଗୋଟେ NOC ଦେବା, ସୋ that କେମିତି କାମଟା ହେଇପାରିବ। ବନ୍ଧମୁଣ୍ଡା ଏରିଆରେ କାମ ହେଉନାହିଁ, ତା ଲାଗି ହେଉନି, ବିଲକୁଲ ହେଉନି। ତା ଲାଗି ମଝିରେ ଆସିକି ଆପଣ ଥିଲେ, କିଏ କିଏ ସବୁ ଥିଲେ, ବୁଲାବୁଲି କରି ଚାଲି ଚାଲିକି ସବୁ ଏରିଆଟା ଦେଖାଇଥିଲା। ତ କହିବାର କଥା, ଗୁରୁତର ସମସ୍ୟା ଭିତରେ ବନ୍ଧମୁଣ୍ଡା ଯେହେତୁ ମ୍ୟୁନିସିପାଲିଟି ଏପଟେ ରେଲୱେ, ଏହାକୁ ନେଇକି ଯେଉଁ ଚାଲିଛି ଟଣାଓଟରା ଚାଲିଛି, ତାହାକୁ କେମିତି ସମାଧାନ କରାଯାଇପାରିବ, ତା ଲାଗି ବ୍ୟବସ୍ଥା କରିବା ଲାଗି ପଡ଼ିବ। ଏବଂ ଆମେ DRM ସାହୁଙ୍କ ସହ କଥା ଲାଗି ସାରିଲା ପରେ ଅନେକ କାମ ତାଙ୍କର ଟେକଅପ୍ କରିଥିଲେ, ରୋଡ଼ ଫୋଡ଼ ସବୁ ଟେକଅପ୍ ତାଙ୍କର କରିଥିଲେ। ଆଉ ମୁଁ ଆଶା କରୁଛି ୟା ଭିତରେ ଫେର ଯାଇକି ଆମେ CEO ମହାନଗର ନିଗମ ତାଙ୍କ ସାଙ୍ଗରେ ଦେଖା କରିବା। ଆମେ ଦେଖା କରିସାରିଲା ପରେ କେଉଁ ଭଳିଆ ଭାବରେ ଟଙ୍କା ଏ ଜାଗାରେ ଖର୍ଚ୍ଚ ହେଇପାରିବ, ତା ଲାଗି ବ୍ୟବସ୍ଥା କରିବା। ଆଉ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଦିଅନ୍ତୁ, ସୋ that railway ତାର NOC ଦେବ। ଏଇଟା ଆଗରୁ ଡିସାଇଡ଼ ହେଇଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଏ ଯେଉଁ ତୃତୀୟ ଲାଇନ୍ ସମ୍ପ୍ରସାରଣ ହେଉଛି ବୋଲି ଲାଗିଛି, ତା ଦେହରେ ଆପଣଙ୍କର ଏଠି ବିସ୍ଥାପିତ କରିବେ ବୋଲି ଯେଉଁ ପ୍ଲାନିଂ ତାଙ୍କର ରହିଛି, ସେଥିରେ ଆପଣଙ୍କର କ'ଣ ପଦକ୍ଷେପ?
କିଛି ଡେଭଲପମେଣ୍ଟ କାମ ତ କିଛି ପଦକ୍ଷେପ ନାହିଁ, ବିକାଶ କାମରେ କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। ଏଇଠି ଆମ ଯେଉଁ ଏବେ ବର୍ତ୍ତମାନ ହାଇୱେ ହେଲା, ତ ମୋର ତ ଫେର ହୃଦୟ ଅଛି, ମୋର ତ ଫେର କେଉଁ ଭଳିଆ ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ତାର ଲାଗି ମୁଁ ବ୍ୟବସ୍ଥା କରିବି। ତାର ଲାଗି ସାହୁ ବାବୁଙ୍କୁ DRMକୁ ଆମେ କହିଥିଲୁ, ବର୍ତ୍ତମାନ ଫେର ରିପିଟ୍ କରି ଯେଉଁ DRM ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ଆଗୁଆ ଥଇଥାନ କର, ସୋ that କାଲି ଯେତେବେଳେ ତାଙ୍କୁ ଅସୁବିଧା ପଡ଼ିବ, ସେତେବେଳେ ଆଉ ହଇରାଣ ମାନେ ର ସମ୍ମୁଖୀନ ନ ହୁଅନ୍ତୁ। ତା ଲାଗି ଆମେ ପୁଣି ଡିସ୍କସନ୍ କରିବା। ଆଗରୁ ଡିସ୍କସନ୍ କରିଥିଲୁ, ଏଇଟା ୟାଙ୍କର ଅଜାଣତରେ ଆମେ ନିଜେ ଯାଇକି ବନ୍ଧମୁଣ୍ଡାରେ ଗୋଟେ ପ୍ଲାନିଂଟା କରିକି, ଗୋଟେ ବ୍ଲୁ ପ୍ରିଣ୍ଟଟା କରି ଆମେ ଡିସ୍କସନ୍ କରିଥିଲୁ। ଏବଂ ବର୍ତ୍ତମାନ ମୁଁ କହୁଛି, କେଉଁ ଭଳିଆ ଭାବରେ ଭେଣ୍ଡିଂ ଜୋନ୍ କରିକି ଇମିଡ଼ିଏଟଲି ଏତେ ଲୋକ କଷ୍ଟ କରିକି ତାଙ୍କ କଷ୍ଟ ଉପାର୍ଜିତ ଧନ ତାକୁ ଲଗେଇକି ରୋଡ଼ ପରେ ତାଙ୍କ ବିଜନେସ୍ ତାଙ୍କର କରୁଛନ୍ତି, ସେମାନେ ସେମାନଙ୍କୁ ଉଚ୍ଛେଦ କଲା ପୂର୍ବରୁ ଭେଣ୍ଡିଂ ଜୋନ୍ କରାଯାଉ।
ଧନ୍ୟବାଦ ଭାଇ, ନମସ୍କାର। ଆପଣଙ୍କର ଏଇ ପ୍ରୋଗ୍ରାମର ଯେଉଁ ପ୍ରକାର ଆପଣଙ୍କର ଉଦ୍ୟମ ଜାରି ରଖିଛନ୍ତି, ୟା ପାଇଁ ଆପଣ ଭାବୁଛନ୍ତି କି ଅନ୍ୟାନ୍ୟ ରାଜନୈତିକ ଦଳ ୟା ଦେହରେ କିଛି ଆପଣଙ୍କୁ ଟଣାଟଣି କରିବା ପାଇଁ ଚେଷ୍ଟା କରିବେ ବୋଲି?
ଦେଖନ୍ତୁ, ଗଣତନ୍ତ୍ରରେ ଦୁଇଟା ଦଳ, ଗୋଟେ ହେଉଛି ସରକାରୀ ପକ୍ଷ, ଆଉ ଗୋଟେ ହେଉଛି ବିରୋଧୀ ପକ୍ଷ। ଏଠି ସରକାରୀ ପକ୍ଷ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଲୋକଙ୍କୁ ମୌଳିକ ସେବା ସୁବିଧା ଯୋଗାଇ ଦେବା ପାଇଁ, ଯେଉଁଥିପାଇଁ କି ଆଜି ବିରୋଧୀ ପକ୍ଷଙ୍କର ଦାୟିତ୍ୱ ବଢ଼ିଯାଇଛି। ତେଣୁ ସେ ଦାୟିତ୍ୱ ଆଜି କଂଗ୍ରେସ ଗୋଟେ ବିରୋଧୀ ଦଳ ଭାବରେ ଆଦରଣୀୟ ସଭାପତି ଶ୍ରୀ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଅତି ନିଷ୍ଠାର ସହିତ ନିର୍ବାହ କରୁଛି। ସେଥିପାଇଁ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିକି ଆଞ୍ଚଳିକ ସମସ୍ୟା ବାବଦରେ ଅବଗତ ହେଉଛୁ, ସାଧାରଣ ଲୋକଙ୍କର ସମସ୍ୟା ବାବଦରେ ଅବଗତ ହେଉଛୁ ଏବଂ ଆମର ସାଧ୍ୟ ମୁତାବକ, ଆମର କ୍ଷମତା ମୁତାବକ ଆମେ ତାକୁ ସମାଧାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଜି ସେଇ ପରିପ୍ରେକ୍ଷୀରେ ଯେଉଁ ଆମର ରେଲୱେର ଅଛନ୍ତି ପେନସନର ଭାଇ ଭଉଣୀମାନେ, ସେମାନଙ୍କର ଆମନ୍ତ୍ରଣ କ୍ରମେ ଆମର ସଭାପତି ଆଦରଣୀୟ ଜର୍ଜ ତିର୍କୀ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏକ ସୁନ୍ଦର ମୁହୂର୍ତ୍ତ ଥିଲା, ବହୁତ କଥା ଆଲୋଚନା ହେଲା। ଏଠି ପେନସନର ଭାଇ ଭଉଣୀମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ବନ୍ଧମୁଣ୍ଡା ଅଞ୍ଚଳର ସେମାନେ ଦୀର୍ଘ ଦିନର ବାସିନ୍ଦା। ବିଭିନ୍ନ ସମସ୍ୟା ଭାବରେ ସଭାପତିଙ୍କୁ ଅବଗତ କରାଇଲେ। ସେ ବ୍ୟାଙ୍କର ସମସ୍ୟା ହେଉ କି ଆଞ୍ଚଳିକ ସମସ୍ୟା ହେଉ କି ଆପଣଙ୍କର ଯେଉଁ ରାସ୍ତାଘାଟର ସମସ୍ୟା ରହିଛି ଏବଂ ପରିମଳର ସମସ୍ୟା ରହିଛି, ସେ ସମ୍ପର୍କରେ ଆଗରୁ ମଧ୍ୟ ଆମର ଅଧ୍ୟକ୍ଷ ଶ୍ରୀ ଜର୍ଜ ତିର୍କୀ DRM ଏବଂ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟେ ପ୍ରକାର ସହମତି ଆଣିବା ପାଇଁ ଉଭୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଶ୍ରୀ ଜର୍ଜ ତିର୍କୀ ମହୋଦୟ ଉଦ୍ୟମ କରିଛନ୍ତି ଏବଂ ସେଥିରେ ଅନେକ ଆମେ ସଫଳ ବି ହେଇଛୁ। କିନ୍ତୁ କରୋନା ଅନେକ କଥାକୁ ରୋକି ଦେଇଛି ଏବଂ କିଭଳି ଭାବରେ ସେ କାର୍ଯ୍ୟକୁ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି, କିଭଳି ତାକୁ ସବୁ ତ୍ୱରାନ୍ୱିତ କରାଯିବ, ସେ ଦିଗରେ ବର୍ତ୍ତମାନ ଠାରୁ ଉଦ୍ୟମ ଆରମ୍ଭ କରିବେ ସଭାପତି। ଆଜି ଏହି ଅବସରରେ ପେନସନର ଭାଇ ଭଉଣୀମାନଙ୍କୁ ସବୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଫଳ ସମସ୍ତଙ୍କୁ ମିଳିବ।
ବହୁତ ବହୁତ
ଧନ୍ୟବାଦ।
ସୁନ୍ଦରଗଡ଼ରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsoneodia.in।